ଯେ ଅଭିଜିତ ଦାଦାଙ୍କର 11 ତାରିଖ ଦିନ ତାଙ୍କର ବର୍ଥଡ଼େ ଅଛି। ଆମେ ସମସ୍ତେ ଚେଷ୍ଟା କରିବୁ ଯେମିତି ଦାଦା ଭଲ ହେଇକିରି ଆମ ସାଙ୍ଗରେ ଆସନ୍ତୁ, ଘରକୁ ଆସନ୍ତୁ, ପୁଣି ଷ୍ଟୁଡ଼ିଓ ଆସନ୍ତୁ। ରାମ ମନ୍ଦିର ସବୁ କଳାକାରମାନେ ଆମେ ଏକାଠି ହେଇକି ଆଜି ଦୀପଦାନ କଲୁ ଆଣ୍ଡ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଆମେ ଗୁହାରି କରୁଛୁ ଯେ ଆମ ଦାଦା ଅଭିଜିତ ଦାଦା ଭଲ ହେଇକି ଆସନ୍ତୁ। ଏବଂ ସାଇବାବାଙ୍କ ପାଖରେ ବି ମୁଁ ଦୀପ ଜାଳିଛି ପର୍ସନାଲି ଯାଇକି। କିଛି ନ ଜାଣି ନ ଶୁଣି ସେମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, ଏ ବ୍ୟାଡ଼୍ ପ୍ରଚାର କରନ୍ତୁନି, କାହିଁକିନା ବର୍ତ୍ତମାନ ଟାଇମ୍ରେ ଦାଦା ଷ୍ଟେବୁଲ୍ ହେଇକି ଅଛନ୍ତି, ଗୋଟେ ପ୍ରକାର ଅଛନ୍ତି। ଟିକେ ଟାଇମ୍ ଲାଗିବ ଦାଦାଙ୍କୁ ଭଲ ହେବା ପାଇଁ। ଆମେ ସମସ୍ତେ ଜାଣିଛୁ ଦାଦା ବହୁତ ହି ଭଲ ହେଇକି ଆପଣମାନଙ୍କ ସାମ୍ନାକୁ ଆସିବେ।
ଅନେକ ଦିନ ଧରି ଅଭିଜିତ ଦାଦା ହସ୍ପିଟାଲ ବେଡ଼୍ରେ ପଡ଼ିଛନ୍ତି ଏବଂ ଅନେକ ଖବର ମଧ୍ୟ ଆସୁଛି, ଅନେକ ବ୍ୟଥିତ ମଧ୍ୟ କରୁଛି। ମୂଳରୁ ହସ୍ପିଟାଲରେ ଆଡ଼ମିଟ୍ ହେବା ସମୟରୁ ଆଜି ପର୍ଯ୍ୟନ୍ତ ଲୁବୁନ ଭାଇ ତାଙ୍କ ସହିତ ଜଡ଼ିତ ଅଛନ୍ତି। ଭାଇ, ଦାଦାଙ୍କ କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି? ଆଜି ଆପଣମାନେ ଦୀପଦାନ କରିବାକୁ ମଧ୍ୟ ଆସିଥିଲେ।
ମୁଁ ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଅଭିଜିତ ଦାଦାଙ୍କର ବି ଦର୍ଶକମାନେ ଯେଉଁମାନେ ଅଛନ୍ତି, ତାଙ୍କ ବି ମୋ ତରଫରୁ ବହୁତ ସାରା ନମସ୍କାର। ଦାଦା ବର୍ତ୍ତମାନ ଟାଇମ୍ରେ ଗୋଟେ ବେଟର୍ ଅଛନ୍ତି। କିଛି ଦିନ ପୂର୍ବରୁ ତାଙ୍କ ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା, ଯେଉଁଟାକି ସିଏ କଥା କହିପାରୁନଥିଲେ, ଅନେଇ ପାରୁନଥିଲେ। ଆମେ ତାଙ୍କୁ ଆଡ଼ମିଟ୍ କରିଥିଲୁ ଅଶ୍ୱିନୀ ହସ୍ପିଟାଲରେ। ତାପରେ ଏବେ ବର୍ତ୍ତମାନ ହସ୍ପିଟାଲ, ଏବେ ଏମ୍ସ ହସ୍ପିଟାଲ ଅଛନ୍ତି। ତ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆମେ ଆଜି ଆସିଥିଲୁ ରାମ ମନ୍ଦିର। ରାମ ମନ୍ଦିର ସବୁ କଳାକାରମାନେ ଆମେ ଏକାଠି ହେଇକି ଆଜି ଦୀପଦାନ କଲୁ ଆଣ୍ଡ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଆମେ ଗୁହାରି କରୁଛୁ ଯେ ଆମ ଦାଦା ଅଭିଜିତ ଦାଦା ଭଲ ହେଇକି ଆସନ୍ତୁ। ଏବଂ ସାଇବାବାଙ୍କ ପାଖରେ ବି ମୁଁ ଦୀପ ଜାଳିଛି ପର୍ସନାଲି ଯାଇକି। ମୁଁ ଚାହେଁନି ଯେ ଦୀପ ଜାଳିବା ଆଣ୍ଡ ମିଡ଼ିଆ ପବ୍ଲିସିଟି କରିବା, ଆପଣମାନଙ୍କ ସାମ୍ନାରେ ଆମେ ଶୋ ଅଫ୍ କରିବା, ସେଇଟା ମୋର କେବେ ବି ମନ ଭିତରେ ମୁଁ ନାହିଁ। ମୁଁ ମନରୁ ଆନ୍ତରିକତା ସହିତ ମୁଁ କହିବି ଯେ ଦାଦା ଭଲ ହେଇଯାଆନ୍ତୁ। ଦାଦାଙ୍କ ପାଖରେ ଆପଣଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର, ସପୋର୍ଟ ଦରକାର। ଆଣ୍ଡ ଗୋଟିଏ କଥା କହିବି ଯେ ଯେଉଁ ଯେଉଁ ବ୍ୟକ୍ତିମାନେ, ଦର୍ଶକମାନେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, କିଛି ନ ଜାଣି ନ ଶୁଣି ସେମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, ଏ ବ୍ୟାଡ଼୍ ପ୍ରଚାର କରନ୍ତୁନି, କାହିଁକିନା ବର୍ତ୍ତମାନ ଟାଇମ୍ରେ ଦାଦା ଷ୍ଟେବୁଲ୍ ହେଇକି ଅଛନ୍ତି, ଗୋଟେ ପ୍ରକାର ଅଛନ୍ତି। ଟିକେ ଟାଇମ୍ ଲାଗିବ ଦାଦାଙ୍କୁ ଭଲ ହେବା ପାଇଁ। ଆମେ ସମସ୍ତେ ଜାଣିଛୁ ଦାଦା ବହୁତ ହି ଭଲ ହେଇକି ଆପଣମାନଙ୍କ ସାମ୍ନାକୁ ଆସିବେ, ଏଣ୍ଟରଟେନ୍ କରେଇବେ ବହୁତ ସାରା, କାହିଁକିନା ପୂଜା ବଜାର ତାଙ୍କୁ ନେଇକି ଚାଲେ। ଅଭିଜିତ ମଜୁମଦାର କହିଲେ ପୂଜା ବଜାର ବୁଝାଏ। ପୂଜା ବଜାରରେ ବହୁତ ଦର୍ଶକ ତାଙ୍କୁ ମିସ୍ କରୁଛନ୍ତି, କାହିଁକିନା ତାଙ୍କର ଏଣ୍ଟରଟେନ୍ ଦେଖିବାକୁ ପାଉନାହାନ୍ତି, ତାଙ୍କ ଗୀତ ଦେଖିବାକୁ ପାଉନାହାନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ। ଟିକିଏ ସମୟ, ଯେ 24 ଘଣ୍ଟା ଭିତରେ ଟିକିଏ ସମୟ ପାଇକି ଦୀପଟେ ଜାଳନ୍ତୁ।
ଭାଇ, 11 ତାରିଖରେ ଦାଦାଙ୍କ ଜନ୍ମଦିନ ଏବଂ ପ୍ରଭୁଙ୍କ ସାମ୍ନାରେ କହିବେ କି ଜନ୍ମଦିନ ପୂର୍ବରୁ ଦାଦା ଠିକ୍ ହେଇଯାଆନ୍ତୁ, କାଲି ଖୁସି ଖବର ଆସୁ, ଦାଦା ଠିକ୍ ହେଇଯାଆନ୍ତୁ ଆମ ସମସ୍ତଙ୍କ ପାଖକୁ।
ନିହାତି ମୁଁ ସବୁ ଦର୍ଶକଙ୍କୁ କହିବି ଯେ ଅଭିଜିତ ଦାଦାଙ୍କର 11 ତାରିଖ ଦିନ ତାଙ୍କର ବର୍ଥଡ଼େ ଅଛି। ଆମେ ସମସ୍ତେ ଚେଷ୍ଟା କରିବୁ ଯେମିତି ଦାଦା ଭଲ ହେଇକିରି ଆମ ସାଙ୍ଗରେ ଆସନ୍ତୁ, ଘରକୁ ଆସନ୍ତୁ, ପୁଣି ଷ୍ଟୁଡ଼ିଓ ଆସନ୍ତୁ, ପୁଣି ଏଣ୍ଟରଟେନ୍ କରନ୍ତୁ, ସମସ୍ତଙ୍କୁ ମନୋରଞ୍ଜନ କରନ୍ତୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବ୍ୟାଡ଼୍ କମେଣ୍ଟକୁ ବନ୍ଦ କରନ୍ତୁ, ବ୍ୟାଡ଼୍ ପ୍ରଚାର ବନ୍ଦ କରନ୍ତୁ ଆଣ୍ଡ ଦାଦାଙ୍କ ପାଇଁ ଆରୋଗ୍ୟ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଯେଉଁ କଥା ଶୁଣୁଥିଲେ କି ତାଙ୍କ ପାଇଁ ଚିନ୍ତା କରନ୍ତୁ, ତାଙ୍କ ପାଇଁ କଥା ହୁଅନ୍ତୁ ଏବଂ ତାଙ୍କର ଯେଉଁମାନେ ସବୁ ଫେସବୁକ୍ରେ ଅଥବା ସୋସିଆଲ ମିଡ଼ିଆରେ ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି, ନିହାତି ଭାବରେ ଆପଣମାନେ ସମସ୍ତେ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ କିଭଳି ଭାବରେ ତାଙ୍କ ଦେହ ସୁସ୍ଥ ଜଲ୍ଦି ହେଇଯାଉ ତା ନେଇ ପ୍ରାର୍ଥନା କରନ୍ତୁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ବିଶ୍ୱଜିତ, ପ୍ରତିଦିନ ଟିଭି।